ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖବର। ସଡ଼କ ସୁରକ୍ଷା ସଚେତନ ଓ ପଥପ୍ରାନ୍ତ ନାଟକ ଏବଂ କରୋନା ସଚେତନତା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋପବନ୍ଧୁ ନଗର ଗଦି ରାହସ କମିଟି ପକ୍ଷରୁ ସଡ଼କ ସୁରକ୍ଷା ଏବଂ ପଥପ୍ରାନ୍ତ ନାଟକ କରୋନା ସଚେତନତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଦେଇପୁର ବଜାର ନିକଟରେ ନାୟକଣଡିହି ଥାନା ଏଏସ୍ଆଇ ନିରୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ ସମସ୍ତ ବାଇକ୍ ଆରୋହୀମାନଙ୍କୁ ଅଟକାଇ ସାନିଟାଇଜର, ହାତ ଧୋଇବା ସହ ମାସ୍କ ବଣ୍ଟନ କରି ହେଲମେଟ୍ ପିନ୍ଧି ଓ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବାକୁ ରାହସ କମିଟିର ସମସ୍ତ ସଦସ୍ୟ ଅନୁରୋଧ କରିଥିଲେ। ସେହିପରି କରୋନା ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା, କରୋନା ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଓ କରୋନାକୁ ନ ଡରି ମୁକାବିଲା କରିବାକୁ ମାସ୍କ ନାମକ ପଥପ୍ରାନ୍ତ ନାଟକ ମାଧ୍ୟମରେ ରାହସ କମିଟିର ସଦସ୍ୟମାନେ ବିଦେଇପୁର, ଚାନ୍ଦିମାଳ, ବିରସ ଆଦି ଅଞ୍ଚଳରେ ସଚେତନ କରାଇଥିଲେ।
ଜାଣିଛୁ, ଏଇ ମାସ୍କ ହିଁ ଆମକୁ କରୋନାରୁ ବଞ୍ଚେଇବ, କିନ୍ତୁ ଆମେ ୟାକୁ ଠିକ ଜାଗାରେ ଉପଯୋଗ କରୁନାହାନ୍ତି।
ହଁ ଆଜ୍ଞା, ନିଜ ସୁରକ୍ଷା ନିଜ ହାତରେ, କେବଳ ଟିକେ ସଚେତନତା।
ବରଂ ନିଜର ସୁରକ୍ଷା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ ଏବଂ ନିଜର ଦେଶର ସୁରକ୍ଷା ପାଇଁ ଯେ ପର୍ଯ୍ୟନ୍ତ କରୋନା ଆମକୁ ଛାଡ଼ିକି ନ ଯାଇଛି, ଆପଣମାନେ ନିୟମିତ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଯଥା ସମ୍ଭବ ଆପଣ ସାବୁନରେ ହାତ ଧୁଅନ୍ତୁ। ମୋ ଭଳି ଭୁଲ କରନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଦେଖିବେ, ଆପଣଙ୍କର ସୁଖର ସଂସାର ପୁଣି ଥରେ ହସି ଉଠିବ।
ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ।